ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ କ୍ରାନ୍ତିତୀର୍ଥ ସଂଗଠନର ମିଳିତ ଆନୁକୂଲ୍ୟରେ କଟକ ଇଣ୍ଡୋର ଷ୍ଟାଡିୟମରେ ଅଣଦେଖା ଅନାଲୋଚିତ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱତନ୍ତ୍ରତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ କହିଥିଲେ, ରାଜ୍ୟରେ ଅନେକ ସ୍ୱତନ୍ତ୍ରତା ସେନାନୀ ଅଛନ୍ତି, ଯେଉଁମାନଙ୍କ ବାବଦରେ ଆମ ଇତିହାସ ନୀରବ ରହିଛି। ସେଭଳି ସଂଗ୍ରାମୀମାନଙ୍କ ବଳିଦାନକୁ ଆମେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ସେପରି ରାଜ୍ୟପାଳ କହିଥିଲେ, ଇତିହାସ ବହିରେ ସେମାନଙ୍କର ସଂଘର୍ଷର କାହାଣୀ ଲେଖାଯିବା ପାଇଁ ଏଭଳି ସଂଗ୍ରାମୀମାନେ କେବେ ଇଚ୍ଛା ମଧ୍ୟ ପ୍ରକାଶ କରିନାହାନ୍ତି, କାରଣ ସେମାନେ ନିଷ୍କାମ ସେବାରେ ବ୍ରତୀ ଥିଲେ।
Along with the chief guest and
ଯେ ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କ୍ରାନ୍ତିକାରୀ ରଥ ଚାଲିଛି, ତା ଅଜଣା ହିରୋଙ୍କର ଆଜି ତ ପୁନର୍ବାର ତାଙ୍କର ଆଜି ଆଲୋଚନା କରିହେଉଛି। ତ ତେଣୁ ଏହି ସମ୍ବନ୍ଧରେ ଇତିହାସରେ କିଛି ସେମିତି ନଥିଲା। ଯଦି ବି ଥାନ୍ତା, ତାହେଲେ ଆଜି ଆପଣ ଆଗ ଦିନରୁ ମହାତ୍ମା ଗାନ୍ଧୀଙ୍କ ପିରିୟଡ଼, ସୁଭାଷ ବୋଷଙ୍କ ପିରିୟଡ଼ରେ ଯେମିତି ଆମେ ସ୍ୱାଧୀନତା ସଂଗ୍ରାମୀ ଡିକ୍ଲାରେସନ୍ ହେଇଥିଲା, ଆଜି ବି ତାହା ହେଇପାରିଥାନ୍ତା।
Never wanted to be noticed, unnoticed, unknown, unsung, unwept, unhonored. That was their law. That was their. They never wanted anything to be written in, statues to be erected. It is for the other people, you see, to see.